ହୋଇଛି କୋଡ଼ି କେତେକ ହୋଇ ଅଛଇ କାକୁଡ଼ି ଦୁଇ ଦୂତି ବାହନ ମହିମା ଥିବ। ଦୂତି ବାହନଙ୍କ ମହିମା ରସ ଗୀତେ ଗାଇଲେ ପୁରୁଷୋତ୍ତମ ଦାସ। କେଉଁ ଦେବତା କେଉଁ ତାରକାଇ ଓଷା ବ୍ୟବସ୍ଥା ମନ୍ତ୍ରୀ ଭାରିଜା ଯେ ଓଷା।
ପୋଏ ହେଲେ ଦଣ୍ଡେ ବୋଲି।
ଆଜି ହଉଛେ ପୁଅଜିଉଁତିଆ ଓଷା, ଆଉ କାଲକି ମା ମାନେ ତାକର ପୁଅମାନଙ୍କୁ ଦୀର୍ଘାୟୁ କାମନା କରି କରି ଦୁବ ଛିଆଁବେ। ଆର୍ ଇ ପରମ୍ପରା କେତେ ଦିନୁ ଚାଲି ଆସୁଛେ। ଆର୍ ଇଟା ପୟାଡ଼େ ଯେନ୍ ଦୁରୁଷ ଦେଖୁଥିବେ, ଇଟା ହଉଛେ ସେ ପୁଅଜିଉଁତିଆ ଓଷା, ଯେନ୍ଟା ଭିନ୍ନ ଭିନ୍ନ ଜାଗାରେ ମହିଳାମାନେ ତାକର ପୁଅମାନଙ୍କର ଶୁଭ ମନାସି କରି ସେମାନେ ତାକର ମାନେ ଇ ପୁଅଜିଉଁତିଆ ଓଷା କରିଥିସନ୍। ଆମେ ଟିକେ ଆଲୋଚନା କର୍ମା କେନ୍ତା ତାକର ଯେନ୍ ପରମ୍ପରା ରହିଛେ, ଏଇ ଯେନ୍ ପୁଅଜିଉଁତିଆ ଓଷାଟା କେନ୍ତା ଚାଲି ଆସିଛି, ଆର୍ ଆପଣମାନେ ଯେନ୍ ପରମ୍ପରାଟା କେତେ ଦିନ ହେଇ ଆସୁଛେ ଆର୍ କେନ୍ତା ତୁମେ ମାନେ ପ୍ରସ୍ତୁତିରେ ରହେସ?
ପୋଏ ଖାଇଲେ ମିଶି ଓଷା।
ପୁଅଜିଉଁତିଆ ତ ବର୍ଷକ ଥରେ ହଉଛେ। ଏଟାକୁ ଆମେ ଦୂତି ବାହନ ଓଷା ବୋଲି ବି କହେସୁଁ। ଆଉ ଆମେ ପୁଅମାନଙ୍କର ମଙ୍ଗଳ କାମନା କରିକିରି ପୂଜାଟା କରୁଛୁଁ ଆଉ ପୁଅମାନଙ୍କର ଦୀର୍ଘାୟୁ କାମନା କରୁଛୁଁ। ଉପବାସ ରହିକି ବହୁତ ଖୁସିରେ, ଖୁସି ମନରେ ଆମେ ନୂଆ ବସ୍ତ୍ର ପିନ୍ଧିକିରି ଦୂତିବାହନଙ୍କୁ ପୂଜା କରସୁଁ ଆଉ ଆମକୁ ବହୁତ ଭଲ ଲାଗ୍ସି। ବର୍ଷକ ଏଇ ଦିନଟାକେ ଆମେ ଅପେକ୍ଷା କରିଥାଏସୁଁ।
ଯାହା କହୁଥିଲେ ଜଣେ ମା ଥିଲେ, ଯେନ୍ ଇ ପୁଅଜିଉଁତିଆକେ ଦ୍ୟୁତି ବାହନ ଓଷା ହିସାବରେ ମଧ୍ୟ ପାଳନ କରିଥିସନ୍। ଆଉ ଜଣଙ୍କର ପ୍ରତିକ୍ରିୟା ନେମା, ଏଇ ଯେନ୍ ପୁଅଜିଉଁତିଆ ଓଷା କାଣା କାଣା ଲାଗିଥିସି ଆଉ କେନ୍ତା ପ୍ରସ୍ତୁତିରେ ରହେସ?
ଆମେ ଏଇଟା ତ ପହଲା ଦୁବ ଲାଗ୍ସି, ଏଥରର ମୁଖ୍ୟ ଜିନିଷ ଆଏ 108 ଦୁବ, 108 ଚାଉଳ, ଆଉ ତାକେ ଆମେ ଦନାରେ ବାନ୍ଧି ଦେଇକିରି ଫୁଲଟେ ଦେସୁଁ ଆଉ ସେଟାକେ ଆମେ ବାନ୍ଧିକିରି ରଖିଥିସୁଁ। ତାପରେ ଏଥିରେ ବିଭିନ୍ନ ପ୍ରକାର ଫଳମୂଳ ବି ଲାଗ୍ସି, ଯେନ୍ଟାକି ଆମେ ଛୁଇଁସୁଁ ଓଷା ଯେନ୍ମାନେ କରିଥିସୁଁ। ଆଉ ସକାଳ ହେଲେ ଆମେ ସେଟାକୁ ତାମାନେ ଛୁଆମାନଙ୍କୁ ସବୁ ସେଟା ଛୁଆଁସୁଁ। ଧୂପ, ଦୀପ, ଚନ୍ଦନ ସବୁ ଦେଇକିରି ଆମେ ଛୁଆମାନଙ୍କୁ ସେଟା ଛୁଆଁସୁଁ। ତାଙ୍କର ଦୀର୍ଘ କାମନା ଯେନ୍ତା ଆୟୁ ହେବା ବଢ଼ବା, ସେଥିର୍ଲାଗି ବୋଲିକିରି ଛୁଆଁସୁଁ ସେମାନଙ୍କର।
ଆଉ ଜଣେ ଅଛନ୍, ତାଙ୍କର ମଧ୍ୟ ବି ପ୍ରତିକ୍ରିୟା ନେମା। ଏଇ ଯେନ୍ ପୁଅଜିଉଁତିଆ ଓଷାଟା, ଏଇଟା କେନ୍ତା ମା ମାନେ ନ ମିଶିକିରି ସବୁଆଡ଼େ ଏଇଟା ପାଳନ କରୁଛ?
ପୁଅଜିଉଁତିଆ କରବାର୍ ଲାଗି ତ ଆମେ ବହୁତ ଦିନୁ ବହୁତ ଖୁସିରେ ଥିସୁଁ, ଔଷଧ ହେସୁଁ, ଔଷଧ ଲାଗ୍ସି ଯେ ଆମେ ଆମର୍ ପୁଅ ଝିଅମାନଙ୍କର୍ ଲାଗି ବହୁତ କାଷ୍ଟାରେ ରହିକିରି, ଯେନ୍ଟାକି କହେସୁଁ ଆମେ ନିର୍ଜଳାରେ ରହିକିରି ଉପବାସ କରିଥିସୁଁ ଆଉ ବହୁତ ଖୁସି ଲାଗ୍ସି। ଆଉ ସବୁ ବର୍ଷ ଗୋଟେ ଖୁସିର କଥା, ଗୋଟେ ଔଷଧର କଥା ଯେ ଆମେ ନୂଆ ଶାଢ଼ୀ ଘିନବାର୍ ଲାଗି ଆଉ ପିନ୍ଧସୁଁ ବି ଆଉ ଭଲ୍ ଲାଗ୍ସି ବି। ଆଉ ସମସ୍ତଙ୍କର୍ ଲାଗି, ସବୁ ଛୁଆମାନଙ୍କର୍ ଲାଗି ବି ଆମେ ନୂଆ ସାର୍ଟ ପ୍ୟାଣ୍ଟ ସବୁ ଘିନିଥିସୁଁ ଆଉ ବହୁତ ଖୁସି ଲାଗ୍ସି। ଧନ୍ୟବାଦ।
ଯାହା କହୁଥିଲେ, ତାଙ୍କର ପୁଅମାନଙ୍କର ଲାଗି ଇ ଅଶ୍ୱିନ ମାସନ ଅଷ୍ଟମୀ ଦିନେ ଇ ପୂଜା ହେଇଥିସି। ଆର୍ ଇଟା ଟିକେ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଇଟା ହଉଛେ ସେ ଧୂପ, ଯେନ୍ ଧୂପ କି ମା ମାନେ ତାକର ପୁଅମାନଙ୍କର ଶୁଭ ମନାସି କରି ଇ ଧୂପକେ ସେମାନେ ଆଜି ଇଟା ପୂଜା କରୁଛନ୍। ଆଉ ଇ ଧୂପରେ ସେମାନେ 108 ଧୂପ, 108ଟା ଚାଉଲ ଆର୍ ଫୁଲ ଦେଇକରି ଇଟା ମାନେ ତିଆରି କରିଥିସନ୍, ସକାଳୁ ପ୍ରସ୍ତୁତିରେ ରହିଥିସନ୍। ଆର୍ ଆଜି ସକାଳୁ ହେଲାନ, କାଲି ସକାଳର ତାଙ୍କର ପୁଅ ଝିମାନଙ୍କୁ ଧୂପ ଛିଆବାର୍ ବେଲ ତକ୍ ନିର୍ଜଲା ଉପବାସ କରିଥିସନ୍। ଆର୍ ଇ ପରମ୍ପରାଟା କେତେ ଦିନୁ ଚାଲି ଆସୁଛେ ଆର୍ ସେ ପରମ୍ପରାକେ ଆଜି ବି ସେମାନେ ବଞ୍ଚାଇ ରଖିଛନ୍। କାଏଁତୁ ଲାଗି ତାଙ୍କର ଜନ୍ମ ଦେଇଥିବାର ପୁଅ ଝିମାନଙ୍କର ଦୀର୍ଘାୟୁ କାମନା କରବାର୍ ଲାଗି ଇ ପୁଅଜିଉଁତିଆ ଓଷାକେ ଭିନେ ଭିନେ ଢଙ୍ଗେ ଭିନ୍ନ ଭିନ୍ନ ଜାଗାରେ ପାଳନ କରୁଥିବାର ଦେଖା ଦେଇଛେ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟ ସାଙ୍ଗେ ଦଧିବାମନ ନାୟକ, ନ୍ୟୁଜ୍ 7।